ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶିଳାଶ୍ରୀର ଡିଜିଟାଲ ସାହିତ୍ୟ ଆସର ଅବସରରେ ମୁଁ ଗୋଟିଏ ଗଳ୍ପ କହିବାକୁ ଯାଉଛି। ଆମର ଏହି ଶିଳାଶ୍ରୀର ଡିଜିଟାଲ ସାହିତ୍ୟ ଆସର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେବଳ କବି ଲେଖକ ନୁହନ୍ତି, ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଚ୍ୟାନେଲକୁ ଦେଖୁଛନ୍ତି। ତ ଆଜି ମୋର ଗଳ୍ପଟିଏ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ। ଗଳ୍ପଟିର ନାମ ହେଲା ଅସାଧ୍ୟ ସାଧନ, ଅର୍ଥାତ୍ ଅସମ୍ଭବ ସମ୍ଭବ ହେବା। ଏମିତି କୌଣସି ଜିନିଷ ନାହିଁ ଆମେ ତାକୁ ସମ୍ଭବ କରିପାରିବା ନାହିଁ। ତେବେ ଆସନ୍ତୁ ଆମେ ଗଳ୍ପଟି ଶୁଣିନେବା। ଗୋପଦେବ ବୋଲି ଗୋଟିଏ ପିଲାଟିଏ ଥିଲେ। ମୋଟେ ପାଠ ପଢ଼ାରେ ମନ ଦେଉନଥିଲେ। ତାଙ୍କ ବାପା ଭାରି ବ୍ୟସ୍ତ ହୋଇପଡ଼ିଲେ। ତେଣୁ ପୁଅଟିର ପାଠପଢ଼ା କେମିତି ଉନ୍ନତି ହେବ ସେଥିପାଇଁ ସେ ଗୁରୁକୁଳରେ ଛାଡ଼ିଦେବା ପାଇଁ ମନସ୍ଥ କଲେ। ବୋପଦେବକୁ ସାଙ୍ଗରେ ନେଇ ସେ ଗୁରୁକୁଳ ଗଲେ। ଗୁରୁକୁଳରେ ସେ ତାଙ୍କ ପୁଅକୁ ଛାଡ଼ିଲେ। ବୋପଦେବ ଗୁରୁକୁଳରେ ରହିଲେ। ଠିକ୍ କିଛି ଦିନ ପରେ ସିଏ ପାଠ ପଢ଼ୁଥାନ୍ତି, କିନ୍ତୁ ତାଙ୍କର ପାଠ ପଢ଼ାରେ ଏତେ ମନ ନଥାଏ। ତାଙ୍କ ସାଙ୍ଗରେ ଯେଉଁ ସାଙ୍ଗସାଥିମାନେ ଥାଆନ୍ତି ସମସ୍ତେ ଭଲ ପଢ଼ୁଥାନ୍ତି। ବୋପଦେବର କୌଣସି ପାଠ ମନେ ରହୁନଥାଏ। ଏଣୁକରି ତାଙ୍କର ସହପାଠୀ ସାଙ୍ଗସାଥିମାନେ ଥଟ୍ଟା ତମାସା କରି ମୋଟା ବୁଦ୍ଧିଆ, ମୋଟା ବୁଦ୍ଧିଆ ଏମିତି କହି ଚିଡ଼ାଉଥାନ୍ତି। ବୋପଦେବକୁ ଭାରି ଖରାପ ଲାଗୁଥାଏ। କ'ଣ କରିବ, ଏମିତି ଚୁପଚାପ ରହିଲା। ସବୁବେଳେ ଯେତେବେଳେ ସାଙ୍ଗମାନେ ଚିଡ଼େଇଲେ, ଦିନେ ବୋପଦେବ ଗୁରୁଜୀଙ୍କ ପାଖରେ ଯାଇକି ଅଭିଯୋଗ କଲା, ଗୁରୁଦେବ, ମୋ ସହପାଠୀ ସାଙ୍ଗମାନେ ମୋତେ ସବୁବେଳେ ମୋଟା ବୁଦ୍ଧିଆ କହୁଛନ୍ତି, ତୋର ପାଠ କିଛି ମନେ ରହୁନି କହୁଛନ୍ତି, ମୋତେ ଏହିପରି ଚିଡ଼ାଉଛନ୍ତି। ଗୁରୁଦେବ ମଧ୍ୟ ବୋପଦେବଙ୍କର କଥା ଶୁଣି କହିଲେ, ହଁ, ସାଙ୍ଗମାନେ ତ ଠିକ୍ କଥା କହିଛନ୍ତି, ତୁ ତ କୌଣସି ପାଠ ମନେ ରଖୁନାହୁଁ, ମୁଁ ତୋ ପାଇଁ ଯେତେ ବି ପରିଶ୍ରମ କଲାଣି ସବୁ ବୃଥା। ଏବେଠାରୁ ତୁ ଆଶ୍ରମ ଛାଡ଼ି ଚାଲିଯା କିମ୍ବା ତୋ ଘରକୁ ପଳା। ବୋପଦେବ ମୁଣ୍ଡରେ ଚିନ୍ତା ପଡ଼ିଗଲା। ଭାବିଥିଲା ଗୁରୁଦେବ ତାକୁ କୌଣସି ନା କୌଣସି ସାନ୍ତ୍ୱନା ବାଣୀ ଦେବେ, କିନ୍ତୁ ଗୁରୁଦେବଙ୍କ ଠାରୁ ଏପରି କଥା ଶୁଣି ତା ମନ ପୁରା ଭାଙ୍ଗିଗଲା। ପୁଣି ଭାବିଲା, ମୁଁ ଯଦି ଘରକୁ ଯିବି ତେବେ ଘରେ ବାପା ମା' ମୋ ପ୍ରତି ତାଙ୍କର କ'ଣ ମନରେ ଭାବନା ଆସିବ। ବାପା ମୋର ଭଲ ପଢ଼ିବା ଉଦ୍ଦେଶ୍ୟରେ ମୋତେ ଆଶ୍ରମରେ ଛାଡ଼ିଥିଲେ। ଯଦି ମୁଁ ଏଇ ସମୟରେ ଘରକୁ ଯାଏ, ବାପା ମୋତେ ଆଉ ପୂର୍ବ ପରି ଭଲ ପାଇବେନି, ମା' ମଧ୍ୟ ଭଲ ପାଇବେନି। ତେଣୁ ମନରେ ଭାରି ଦୁଃଖ ହେଲା। ମନେ ମନେ ବୋପଦେବ ଚିନ୍ତା କଲେ ଯେ ମୁଁ ଆଉ ଘରକୁ ଯିବିନି, ଯାଉଛି ଯୁଆଡ଼େ ମାନେ ସିଆଡ଼େ ଯିବି। ଏଇଆ ଭାବି ଆଶ୍ରମରୁ ବାହାରି ସିଧା ସିଧା ଚାଲିଲେ। ଏମିତି ଚାଲି ଚାଲି କିଛି ବାଟ ଗଲା ପରେ ଗୋଟେ ପୋଖରୀଟିଏ ପଡ଼ିଲା। ସେଇ ପୋଖରୀ ପାଖରେ ସୁନ୍ଦର ପାହାଚ ଥିଲା। ବୋପଦେବ କ'ଣ କଲେ, ସେଇ ପାହାଚ ଉପରେ ଯାଇ ବସି ପଡ଼ିଲେ ଏବଂ ଚାରିଆଡ଼କୁ ଚାହୁଁଥାନ୍ତି। କିଛି ସମୟ ପରେ ସେଇ ପାଖ ଗାଁର ସ୍ତ୍ରୀ ଲୋକମାନେ କଳସୀ ଧରି ପାଣି ନେବା ପାଇଁ ପୋଖରୀକୁ ଆସିଲେ। ସବୁ ସ୍ତ୍ରୀ ଲୋକମାନେ ପାଣି କଳସୀରେ ପୁରଉଥାନ୍ତି, ପାହାଚ ଉପରେ ଥୋଉଥାନ୍ତି, ନିଜ ସ୍ନାନ କାର୍ଯ୍ୟ ସାରି ପାଣି କଳସୀ ଧରି ଚାଲି ଯାଉଥାନ୍ତି। ବୋପଦେବ ଏମିତି ସବୁ ଦେଖୁଥାଏ। ହଠାତ୍ ଜଣେ ସ୍ତ୍ରୀ ଲୋକକୁ ବୋପଦେବ ପଚାରିଲେ, ମା, ଇଏ ଯେଉଁ କଳସର ପାଣି, ଇଏ କଳସ ପାଣି ଥୁଆ ହେଇ ଥୋଇବା ପାଇଁକା ଏଇ ପାହାଚ ଗୁଡ଼ିକରେ ସବୁ ଗାତ ହେଇଛି ବୋଲି ପଚାରିଲେ। ସେ ସ୍ତ୍ରୀ ଲୋକଟି କହିଲେ, ନା ନା ନାରେ ପୁଅ, କଳସ ଥୋଇବା ପାଇଁ ଏ ପାହାଚ ଉପରେ ଗାତ ହେଇନି, ବରଂ ଏଇ ପାଣିପୂର୍ଣ୍ଣ ମାଠିଆ ଗୁଡ଼ିକ ଥୁଆ ହୋଇ ହୋଇ ଏ ପାହାଚରେ ଗାତ ସୃଷ୍ଟି ହେଇଯାଇଛି। ଏ କଥା ଶୁଣି ବୋପଦେବଙ୍କ ମୁଣ୍ଡରେ ଗୋଟେ ଅକସ୍ମାତ ବୁଦ୍ଧି ଆସିଗଲା। ସେ ମନେ ମନେ ଚିନ୍ତା କଲେ, ଆରେ କି ଆଶ୍ଚର୍ଯ୍ୟ କଥା, ଇଏ ପଥର ପାହାଚ, ୟା ଦେହରେ ପୁଣି ମନେ ମନେ ଆପେ ଆପେ ଗର୍ତ୍ତ ସୃଷ୍ଟି ହେଇଯାଉଛି। ତାମାନେ ମୁଁ ଯଦି ପାଠ ହେଉନି ବୋଲି ମୋତେ ସମସ୍ତେ କହୁଛନ୍ତି, ମୁଁ ଯଦି ସବୁବେଳେ ଅଭ୍ୟାସ କରି ପଢ଼ିବି ତାହେଲେ ମୋର ତ ନିଶ୍ଚିତ ରୂପରେ ପାଠ ହେବ। ଏଇଆ ଭାବି ବୋପଦେବ ତାଙ୍କ ମନରେ ସାହସ ସଞ୍ଚୟ କଲେ। ତାପରେ ଫେରି ଆସିଲେ ଆଶ୍ରମକୁ। ଆସିକିରି ଗୁରୁଦେବଙ୍କୁ ଅନୁରୋଧ କଲେ ଏବଂ କ୍ଷମା ପ୍ରାର୍ଥନା କଲେ ଯେ ମୁଁ ଆଜିଠାରୁ ମନ ଦେଇ ପାଠ ପଢ଼ିବି। ତାପରେ ବୋପଦେବ ପାଠ ପଢ଼ିଲେ। ଏତେ ସୁନ୍ଦର ପାଠ ପଢ଼ିଲେ, ସେ ପୁରା ଜଣେ ବ୍ୟାକରଣ ଆଚାର୍ଯ୍ୟ ହେଇଗଲେ। ଭବିଷ୍ୟତରେ ଜଣେ ବୈୟାକରଣ ଆଚାର୍ଯ୍ୟ ଭାବରେ ସେ ଦୁନିଆରେ ପ୍ରସିଦ୍ଧି ଲାଭ କଲେ। ଆଚ୍ଛା ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ମାନେ ଅସମ୍ଭବ କଥା ସମ୍ଭବ ହେବା। ଆମ ଜୀବନରେ କେଉଁଟା ହେବନି ବା ନା ପଦବାଚ୍ୟ ବୋଲି କିଛି ନାହିଁ। ପାଠ ମୋ ହାତରେ ହେଉନି, ଏ କଥା ଆମେ ଭାବିବା ନାହିଁ କେବେ ହେଲେ। ବୋପଦେବ ଭଳି ମନରେ ସାହସ ଧୈର୍ଯ୍ୟ ସଞ୍ଚୟ କରି ଆମେ ଯଦି ଅନବରତ ପରିଶ୍ରମ କରିବା, ତାହେଲେ ଅସମ୍ଭବ ସମ୍ଭବ ହେବ, ଅସାଧ୍ୟ ସାଧନ ହେବ। ଏତିକିରେ ରହୁଛି, ଧନ୍ୟବାଦ, ନମସ୍କାର।